ନମଃ
ଶିବାୟ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛୁ। ଗତ ଅଧ୍ୟାୟରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଦୁର୍ଯ୍ୟୋଧନଙ୍କର ପୁଅ ନାଁ କ'ଣ ଥିଲା? ଦୁର୍ଯ୍ୟୋଧନଙ୍କ ପୁଅଙ୍କ ନାଁ ଲକ୍ଷ୍ମଣ କୁମାରୀ। ଆମେ ଯୁଦ୍ଧର ବିଭୀଷିକା ବର୍ଣ୍ଣନା କଲାବେଳେ ସେ ବିଷୟରେ ଆଲୋଚନା କରିଥିଲେ। ଏବେ ଭୟାନକ ଯୁଦ୍ଧ ଚାଲିଛି କାହା କାହା ଭିତରେ? ବାଣାସୁର ଭିତରେ ଆଉ ଗୋବିନ୍ଦ ସମୁଦାୟ ଭିତରେ। ଗୋଟିଏ ପକ୍ଷରେ ଦ୍ୱାରିକାର ବିପୁଳ ପରାକ୍ରମ ସମ୍ପନ୍ନ ସେନା, ଅନ୍ୟପଟେ ଅସରନ୍ତି ସାମର୍ଥ୍ୟର ଅଧିକାରୀ ସହସ୍ର ଭୁଜ ସମ୍ପନ୍ନ ବାଣାସୁରର ଭୁବନ ପରାକ୍ରମକୁ ପ୍ରତିପାଦନ କରୁଥିବା ଅସୁର ସେନା। ଗୋଟିଏ ପଟେ ଗୋବିନ୍ଦ, ଗୋଟିଏ ପଟେ ଦେବ ଏବଂ ଗୋଟିଏ ପଟେ ଦାନବ। ଦେବ ଦାନବର ଏ ସମର ନନା, କ'ଣ ଲେଖିଛନ୍ତି ଶାସ୍ତ୍ର?
ଅନର୍ଯାପ୍ତ ମଡ଼ା ପଡ଼ିଗଲେ ଚୌକତି, ଅବନ୍ଧେ ନାଚିଲେ ଧରି ଭୟଙ୍କର ମୂର୍ତ୍ତି। ବହିଲା ରକତ ନଦୀ କୋଶେ ଓସାର, ମଡ଼ା ମାନ କାଠ ପରି ଭାସିଲେ ତହିଁର।
ଶିବ ଶିବ ହେ
ଶିବ ଶିବ ହେ,
ଶିବ ପାଦ ତଳେ ରଖ
ଭାବ ହେ। ଭଗ୍ନ ରଥ ଧ୍ୱଜ ହେଲା ସେ ନିରଦି ଫେନ, ଖଣ୍ଡା ଧଣ୍ଡ ସାପ ହେଲା ଛୁରୀ ହେଲା ମୀନ। ଶିଆଳି ହୋଇଲା ବାଳ ଢାଳ ହେଲା ଭେଜ, ଭାସିଲା ମଗର ପରି ଘୋଡ଼ା ହାତୀ ବେକ। ଶିବ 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 ହେ,
ଶିବ ହେ ଶିବ ପାଦ ତଳେ ରଖ
ଭାବ ହେ। କୂଳଟା ପରାଏ ଦୁଇ କୂଳକୁ ବୁଡ଼ାଇ, ବହିଲା ସେ ରକ୍ତ ନଦୀ ଖଳ ଖଳ ହୋଇ। ଯୁଦ୍ଧ ଏକ ମୁଖ ହୋଇ କୃଷ୍ଣ ବଳରାମ, ପ୍ରଦ୍ୟୁମ୍ନ ସାତେ କି ମରୁ ଦେଷ୍ଠା ଗଦା ଶାମ୍ବ। ଶିବ ହେ ଶିବ ଶିବ ହେ, ଶିବ ପାଦ ଭାବ ହେ।
ତଳେ ରଖ
ଧନୁରେ ପୁରାଇ ବାଣ ବିନ୍ଧନ୍ତେ ସତ୍ୱର, ନିମିଷ ଗୋଟିକେ ହୁଏ ଦଶ ଦଶ ଥର। ଜଳା ବଳି ବାଣ ପୁରୀ ଗଲା ଦିଗ ଘୋଟି, ପଡ଼ିଲେ ଅସୁର ସୈନ୍ୟ ମରି କୋଟି କୋଟି। ଶିବ
ଶିବ ହେ ଶିବ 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 ପାଦ ତଳେ ରଖ
ହେ, ଭାବ ହେ। ତାହା ଦେଖି ଆଗଭର ହେଲା ବାଣାସୁର, 500 ଦିବ୍ୟ ଧନୁ ଧରି ଅଛି କର। ସେ ଧନୁ ଗୁଣରେ ସିନ୍ଧି 500 ବାଣ ବିନ୍ଧିଲା ଦାନବ ପୁତ ମନ୍ତ୍ର ଉଚ୍ଚାରିଣ। ଶିବ
ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ବାଣାସୁର ପୁତ୍ର ଅଟେ ଅତି ବଳିଆର, ପିତାର ସମାନ ସେହୁ ବୃଷ୍ଟି କଲା ସର। ବିନ୍ଧିଲାକୁ ଭାଣ୍ଡ ମନ୍ତ୍ରୀ ବାଣ ଅପ୍ରମିତ, ଆବର ବିନ୍ଧିଲେ ମିଳି ଅସଂଖ୍ୟ ଦଇତ। ଶିବ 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 ହେ,
ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
କୋପମୁଖ ହୋଇ ସର୍ବେ କଲେ ଘୋର ରଣ, ବଢିଲା ସଂଗ୍ରାମ ହୋଇ ବେଳୁ ବେଳ ଟାଣ। ବାଣାସୁର ତୁଲେ ଯୁଦ୍ଧ କଲେ ଲକ୍ଷ୍ମୀପତି, ଆବର ଜଣକୁ ଜଣେ ସଂଗ୍ରାମ କରନ୍ତି। ଶିବ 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 ହେ,
ଶିବ ହେ ଶିବ ପାଦ ତଳେ ରଖ ଭାବ
ହେ। ଏ ପୂର୍ବେ ଦେବାସୁର ଯୁଦ୍ଧ ହେଲା ପରକାରେ, ଏହି ଯୁଦ୍ଧ ହୋଇଲା ବୋଲି ଭାବିଲେ ଖରେ। ଏଠୁ ଅନ୍ତେ 10 ଗୋଟି ବାଣ କୃଷ୍ଣ ଧରି, ସାରଙ୍ଗ ଧନୁରେ ସିନ୍ଧି ବିନ୍ଧିଲେ ଓଟାରି।
ଶିବ ଶିବ ହେ
ଶିବ ଶିବ ହେ,
ଶିବ ପାଦ ତଳେ ରଖ ଭାବ ହେ।
ହସ୍ତରୁ ଫିଟନ୍ତେ ହୋଇଲା ସେ ଶତ କୋଟି, ପଡ଼ନ୍ତେ ସହସ୍ର ରୂପ ଧରିଗଲା ଗୋଟି। ତହିଁରେ ବାଣର ଧନୁ ସରଜାନ୍ତେ ଛିଡ଼ି, କୋପ ଭର ହୋଇ ଦତ୍ୟ ହେଲା ସିଂହରଡ଼ି।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ
ଭାବ ହେ। ପୁଣି କ୍ଷଣ କରେ ଧନୁ ଆନ ଆନ ଧନୁ, ସହସ୍ରେ ନାରାଚ ବରି ଗଲା ବଳି ସୁନୁ। ଅଧା ଚନ୍ଦ୍ର ବାଣରେ ତା ଛେଦି ଭଗବାନ, ବିନ୍ଧିଲେ ଦଇତ ଉପରକୁ ସୂଚି ମୁନ। ଶିବ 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 ହେ,
ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ଏ ହୃଦୟବାଦୀ ଭେଦନ୍ତେ ସେ ବାଣ ରୋମେ ରୋମେ, ଗର୍ଜିଲା ଅସୁର ସେ ଘାତରୁ ଘୋର ତମେ। ତଦନ୍ତେ ବିନ୍ଧିଲା ଦୈତ୍ୟପତି ଅହିସର, ତା ନାଶିଲେ ଗରୁଡ଼ାସ୍ତ୍ର ପେଶି ଦାମୋଦର। ଶିବ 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 ହେ,
ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ଏ ପୁଣି ବିନ୍ଧିଲା ପର୍ବତ ସରବଳି ସୁତ, ବଜ୍ରବାଣେ ତାହା ନିବାରିଲେ ଗୋପୀନାଥ। ତା ଦେଖି ବିନ୍ଧନ୍ତେ ବାଣାସୁର ଅଗ୍ନିବାଣ, ଜଳଧାରା ବାଣେ ନିବାରିଲେ ନାରାୟଣ। ଶିବ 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 ହେ,
ଶିବ ହେ ଶିବ ପାଦ ତଳେ ରଖ
ଭାବ ହେ।
ମେଘା ସରୋବରୀ ଗଲା ପୁଣି ବାଣାସୁର, ପବନ ସ୍ୱରରେ ନାଶ କଲେ ଚକ୍ରଧର। ତା ଦେଖି ପେଶିଲା ଦୈତ୍ୟ ଅମୋଘ ଶକତି, ନିଜ ଶକତିରେ ନିବାରିଲେ ଲକ୍ଷ୍ମୀପତି। ଶିବ
ଶିବ ଶିବ ହେ ଶିବ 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 ପାଦ ତଳେ ରଖ ଭାବ ହେ।
ହେ, ଏହି ରୂପେ ପ୍ରବର୍ତ୍ତିଲା ଦୁହିଁଙ୍କର ରଣ, ଚୌକ ଘଡ଼ିଲା ପାଏ ପଡୁଅଛି ବାଣ। କୃଷ୍ଣଙ୍କ ସାହାଯ୍ୟ ପାଇ ଦୁର୍ଜୟ ଯାଦବେ ବିବିଧ ଆୟୁଧ ଧରି ମୁଷ୍ଟି କଲେ ସର୍ବେ। ଶିବ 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 ହେ,
ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ଏ ତେଣୁ ଦୈତ୍ୟଙ୍କର ବଳ ହୋଇଲା ନିଉନ, ଭାବନ୍ତି ଆମ୍ଭର ପାଞ୍ଜି ପୋଛିବ ସମନ। ସମରେ ନିଶତ ହୋଇ ବାଣାସୁର ସେନା, ରତ୍ନାକର ବୋଲେ ସର୍ବେ ହୋଇଲା ବିମନା।
ଶିବ ଶିବ
ହେ ଶିବ ଶିବ ହେ,
ଶିବ ପାଦ ତଳେ ରଖ ଭାବ ହେ।
ଏଥୁ ଅନ୍ତେ ମନ ଦେଇ ଶୁଣ ଯୁଦ୍ଧ ରସ, ବିସ୍ତାରି ତୁମ୍ଭ ଆଗରେ କରିବା ପ୍ରକାଶ। ଅସୁରେ ଦୁର୍ବଳ ହେବା ଦେଖନ୍ତେ ନାରଦ, ଭାବିଲେ ଆଉ କରି ନ ପାରିବେ ଦ୍ୱନ୍ଦ୍ୱ।
ଶିବ ଶିବ ହେ
ଶିବ ଶିବ ହେ,
ଶିବ ପାଦ ତଳେ ରଖ ଭାବ ହେ।
ଏ ଯୁଦ୍ଧ ରହସ୍ୟ ଯିବ ଏହି କ୍ଷଣି ଭାଜି, ଏଥକୁ ଉପାୟ ଆମ୍ଭେ କରିବା ଯେ ଆଜି। ଏମନ୍ତ ବିଚାରି ମନେ କଳି ପ୍ରିୟ ମୁନି, ଶୂନ୍ୟ ମାର୍ଗେ ଚଳିଗଲେ ମନ ଜାନି ଘେନି।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ଅଖିଳ ବିଶ୍ୱର ଯେ ତ୍ରାଣକର୍ତ୍ତା, ତାଙ୍କ ସହିତ ଲଢ଼ିବାକୁ ଦୁନିଆରେ କୋଉ ଅସୁରର ସାମର୍ଥ୍ୟ ଅଛି? ଅସୁରର ବିପୁଳ ଭୁଜ ସାମର୍ଥ୍ୟ, ସହସ୍ର ବାହୁ। ଶିବପୁରାଣ କହିଲେ 500 ଧନୁ ଧରୁଥିଲା, 500 ତୀର, ଲଢ଼ିବ ଏକା। ଏବଂ ଯେତେ ପ୍ରକାର ଧନୁ ଅଛି, ଯେତେ ପ୍ରକାର ବାଣ ଅଛି, ସବୁ ପ୍ରୟୋଗ କଲା।
ବାଣାସୁର ଅଗ୍ନି ବାଣ ମାଇଲେ,
ଭଗବାନ ଜଳ ବାଣ ମାରିଲେ,
ବାଣାସୁର ପବନ ମେଘ ବାଣ ମାଇଲେ,
ଭଗବାନ ପବନ ବାଣ ମାରିଲେ। ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଭଗବାନ ବାଣାସୁରକୁ ପରାଜିତ କରିବାକୁ ଲାଗିଲେ। ନାରଦ କହିଲେ, ଆରେ ହେଇ, ଇଏ ହର ରହିଲେ କୈଳାସରେ, ହରି ଲଢ଼ିଲେ ଏଠି, ଏଟା ଏଡ଼େ ବଡ଼ ଯୁଦ୍ଧଟା ହବ, ଆ ଭିତରେ କିଛି ଖେଳ ହବ ନାହିଁ, ଆ ଭିତରେ କିଛି ଘଟିବ ନାହିଁ। ଶିବପୁରାଣ ଏଇଠି ବର୍ଣ୍ଣନା କରୁଛନ୍ତି କଳିପ୍ରିୟ ମୁନି ବୋଲି। କହିଲେ ଏମନ୍ତ ବିଚାରି ମନେ କଳିପ୍ରିୟ ମୁନି ଶୂନ୍ୟ ମାର୍ଗେ ଚଳିଗଲେ ମନ ଯାନ ଘେନି।
ଶୂନ୍ୟ ମାର୍ଗରେ ଉଡ଼ିଗଲେ।
କହିଲେ କଳିପ୍ରିୟ ମୁନି କହିଲେ, ଏଇଠି କ'ଣ କଳିଟା ହେଇପାରନ୍ତାନି? କଳିଟା ହେଲେ କଥା ଆଉ ଟିକେ ଜମନ୍ତା। ଦୁନିଆରେ ଅନେକ ଲୋକ ଅଛନ୍ତି, ଦି ଜଣଙ୍କର କଳି ହେଲେ ତୃତୀୟ ଜଣ ଭାରି ଖୁସି ହୁଅନ୍ତି। ମୁଖ୍ୟତଃ ଆମ ମା ମାନଙ୍କର, ତାଙ୍କର ସବୁ ପଡ଼ିଶାଙ୍କ ସହିତ ଭଲ ଥିବ, ଯଦି ସିଏ ଯାହା ସହିତ ମିଶୁଥିବେ ଆଉ ଯାହା ସହିତ ମିଶୁନଥିବେ, ଦି ଜଣଙ୍କ ଭିତରେ କଳି ହେବ, ଇଏ ଖୁସି ହେବେ, ଯାହା ହଉ ସିଏ ତା ସହିତ କଳି କଲେଣି, ଆଜିଠୁ ମୋର ହେବେ। ନାରଦ ସ୍ୱଭାବରେ କଳିଆ, କିନ୍ତୁ ଶାସ୍ତ୍ର କହେ ନାଇଁ ନାଇଁ, ସେ କଳିଆ ନୁହଁ। ନା ଆଉ ନା, ଯେମିତି ସମୁଦ୍ର ମନ୍ଥନରୁ ଅମୃତର ନିର୍ଣ୍ଣୟ କରାଯାଇଥିଲା, ଅମୃତ ମିଳିଥିଲା, ଠିକ୍ ସେମିତି ନାରଦ ମହାମୁନି ଯେତେବେଳେ ମନ୍ଥନ ଆରମ୍ଭ ହେଇଯିବ, ନାରଦ ମହାମୁନି କ'ଣ କରିବେ ନା ଏମିତି ବିବିଧ ଘଟଣାବଳୀରୁ ଅନେକ ଚିରନ୍ତନ ସତ୍ୟ, ଅନେକ ମର୍ମ, ଯେମିତି କ୍ଷୀର ଭିତରୁ ଘୃତ ବାହାରି ପଡ଼େ, ଯେମିତି ମୃଗ ଭିତରୁ କସ୍ତୁରୀର ମହକ ଚତୁର୍ଦିଗକୁ ପୁଲ୍ଲକିତ କରିଦିଏ, ଠିକ୍ ସେମିତି ଘଟଣା ଭିତରେ ଯୋଉଠି ଇତିହାସଟେ ସୃଷ୍ଟି ହବାର ଉପାଦାନ ଥାଏ, ନାରଦ ମହାମୁନି କ'ଣ ଗୋଟେ କରିଦେବେ, ଯେମିତି ମୃଗ ଭିତରୁ କସ୍ତୁରୀର ମହକ ଚତୁର୍ଦିଗକୁ ପୁଲ୍ଲକିତ କରିଦିଏ, ଠିକ୍ ସେମିତି ଘଟଣା ଭିତରେ ଯୋଉଠି ଇତିହାସଟେ ସୃଷ୍ଟି ହବାର ଉପାଦାନ ଥାଏ, ନାରଦ ମହାମୁନି କ'ଣ ଗୋଟେ କରିଦେବେ,
ସେଇଠି ସେ ମୁଣ୍ଡ ପୁରାନ୍ତି। ସେଇଠି ସେ ମୁଣ୍ଡ ପୁରାନ୍ତି।
ନାରଦ କହିଲେ, ଆରେ ହେଇ, ଛାଡ଼ିବା ନାହିଁ, ଇଏ ତ ଏକତରଫା ହେଇଯିବ। ଯଦି ବିରୋଧୀ ଦଳ ନାହାନ୍ତି ବିଧାନସଭାରେ, ତାହେଲେ ସେ ବିଧାନସଭା କି ବିଧାନସଭା? ଇଏ ତ ସବୁ ସାମର୍ଥ୍ୟ ହେଉଛି ଭଗବାନ ବିଷ୍ଣୁଙ୍କର। ଇଏ ତ ଆସିଲେଣି, ଏଇ ହଜାର ହାତକୁ କାଟିଦେବେ, ପଳେଇଯିବେ। ଭଗବାନ ଶଙ୍କର ମଧ୍ୟ ଏହା ଚାହିଁଛନ୍ତି। ଏଇଠି ଗୋଟିଏ କାମ କରିବା, ଆଙ୍କ ଆଙ୍କ ଭିତରେ ଟିକେ କ'ଣ ଲଗେଇଦେବା ନା କ'ଣ ନା। ଆଉ ଡେରି ନକରି ନାରଦ ଚାଲିବାକୁ ଲାଗିଲେ ଭଗବାନ ଶଙ୍କରଙ୍କ ପାଖକୁ। କ'ଣ କଲେ?
ଶିବଙ୍କ ସମୀପେ ଯାଇ ହୋଇଣ ପ୍ରବେଶ, ନମସ୍କାର କରି ହେଲେ ବହୁତ ହରସ। ମୁନିଙ୍କୁ ଆଦର କରି ବସାଇଣ ପାଶେ, ଶିବ ତାଙ୍କୁ ପଚାରିଲେ ମନର ହରସେ।
ଶିବ ଶିବ ହେ
ଶିବ ଶିବ ହେ,
ଶିବ ପାଦ ତଳେ ରଖ ଭାବ ହେ।
କେବଳ ସ୍ଥାନରୁ ଏଥେ କଲୁ ଆଗମନ, ବିସ୍ତାରି କହିବା ହେଉ ତହିଁର ବିଧାନ। କହନ୍ତି ଯେ ବ୍ରହ୍ମାସୁତ ଯୋଡ଼ିବେନି ପାଣି, ଯାହା ପୁଛା କଲ ତାହା ଶୁଣ ଶୂଳ ପାଣି।
ଶିବ ଶିବ ହେ
ଶିବ ଶିବ ହେ,
ଶିବ ପାଦ ତଳେ ରଖ ଭାବ ହେ।
ଶୋଣିତ ନଗରୁ ଦେବ ଅଇଲି ମୁଁ ଆଜ, ସେଠାରେ ଦେଖିଲି ମାତ୍ର କଥା ଏ ଆଶ୍ଚର୍ଯ୍ୟ। କୃଷ୍ଣଙ୍କର ଜ୍ୟେଷ୍ଠ ସୁତ ନାମ ପ୍ରଦ୍ୟୁମ୍ନ, ଅନିରୁଦ୍ଧ ନାମେ ଛନ୍ତି ତାଙ୍କର ନନ୍ଦନ।
ଶିବ ଶିବ ହେ ଶିବ
ଶିବ ହେ,
ଶିବ ପାଦ ତଳେ ରଖ ଭାବ ହେ।
ଶୋଣିତ ନଗରେ ସେହୁ ପଶି ନିଶା କାଳେ, ବାଣା ସୂତା ଉଷା ସଙ୍ଗେ ବିହରିଲା ବଳେ। ସେ ବାରତା ପାଇ କୋପ ଭରେ ବାଣାସୁର, ନାଗ ଫାଶ ଘେନି ତାକୁ ବାନ୍ଧିଲା ସତର।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ
ଭାବ ହେ। କନ୍ଦର୍ପ ତନୟ ଯହୁଁ ପଡ଼ିଲା ବନ୍ଧନେ, ସେ ବାରତା ପାଇ କୃଷ୍ଣ କୋପ କରି ମନେ, ଭାଇ ବଳଦେବ ସଙ୍ଗେ ନିଜ ପୁତ୍ର ଗଣ ଯାଦବଙ୍କୁ ଘେନି ଆସି କରୁଛନ୍ତି ରଣ।
ଶିବ ଶିବ ହେ
ଶିବ ଶିବ ହେ,
ଶିବ ପାଦ ତଳେ ରଖ
ଭାବ ହେ। ଯୁଦ୍ଧ ଦେଖି ବିଭଳିତ ହୋଇଅଛି ବାଣ, ସର୍ବଦା ବୋଲଇ ଶିବ କର ପରିତ୍ରାଣ। ଭୋ ପ୍ରଭୁ ଧର୍ମର ପୁତ୍ର ଅଟେ ମୁଁ ତୁମର, ଏ ଘୋର ସଙ୍କଟୁ ମତେ ରଖ ବିଶେଶ୍ୱର।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ
ଭାବ ହେ।
ନାରଦ ମହାମୁନି ଯାଇକି ପହଞ୍ଚିଗଲେ ଶିବଙ୍କ ପାଖରେ। ମଙ୍ଗଳମୟ ଶିବ ଭଗବାନ କହିଲେ, ନାରଦ କୁଆଡ଼େ ଆଇଛ? ନା କ'ଣ ଆଜ୍ଞା ଆଇଛି, ମୁଁ କ'ଣ କମ ପରିସ୍ଥିତିରେ ପଡ଼ି ଏଠିକି ଆଇଛି? ନା କ'ଣ ହେଇଛି? ନା ଆପଣ ମର୍ତ୍ତ୍ୟପୁର ଅବସ୍ଥା ବୁଝିଲେଣି, କୈଳାସରେ ବସିଛନ୍ତି, ଚକା ପାରିକି।
କିଛି ଏଯାଏ କିଛି ଜାଣିନା। ହଁ।
ନା କ'ଣ ହେଇଛି? ନା ଆଜ୍ଞା ଆପଣଙ୍କ ଯୋଉ ଭକ୍ତ ବାଣାସୁର, ଯୋଉଟାକୁ ଆପଣ ଦେଇଥିଲେ ବା 1000 ଖଣ୍ଡେ ହାତ,
ତାର ଗୋଟେ ଝିଅ ଅଛି।
ତମେ ତ ବାହାଜି ଲୋକ, କାହା ଘରେ କନ୍ୟା ରହିଲା ବୋହୂ ରହିଲା, ତମର କ'ଣ ଗଲା? ନା ରାମ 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 ମହାପ୍ରଭୁ ନାରାୟଣ ନାରାୟଣ ନାରାୟଣ, ମୁଁ ସେ କଥା କହୁନାହିଁ। ନା ଆଉ ନା ସେଇ ଝିଅଟାକୁ ଆଜ୍ଞା ଯେତେବେଳେ କନ୍ୟାମାନେ ତାପସ ତନୟା ଫେନିଳ ଯୌବନା ନୀଳନୟନା ସ୍ଥିତିରେ ଥାନ୍ତି ନା ହଁ, ନା ସେତେବେଳେ ହୃଦୟରେ ପ୍ରେମ ଗୁଞ୍ଜରିତ ହୁଏ ନା ହଁ, ନା ସେଇ ପ୍ରେମର ସୁବିଧା ନେଇଗଲେ କୃଷ୍ଣଙ୍କର ପୌତ୍ର। ନା କିଏ ସେ ପୌତ୍ର? ନା କୃଷ୍ଣଙ୍କ ପୁତ୍ର ହେଲେ ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କ ପୁତ୍ର ହେଲେ ଅନିରୁଦ୍ଧ। ଯେଣୁ ଉଭୟ ପ୍ରେମିକ ପ୍ରେମିକା ଥିଲେ। ଗୋଟିଏ ବିଜନ ରାତ୍ରିରେ ଆଜ୍ଞା କାହାକୁ କିଛି ନ ଜଣେଇ ଇଏ ଅନିରୁଦ୍ଧଟା ପାଚେରୀ ଡେଇଁକି ତାଙ୍କ ଘରେ
ଘରେ ପଶିଲା। ସିଏ ସବୁଠୁ ଉଠିଲେ।
ଏତିକି ଭଳିଆ ଭଗବାନ ଶଙ୍କର ପଚାରିଲେ, ଇଏ ଯଦି କାହା ଘରକୁ ଗଲେ ତମକୁ କାହିଁ କଷ୍ଟ ଲାଗିଲା? ତାଙ୍କର ତ ଗୋପ୍ୟ ପ୍ରଣୟ। ନା ଆଜ୍ଞା ମତେ କଷ୍ଟ ଲାଗିଛି ଆପଣଙ୍କର ତୀବ୍ର ଅପମାନ। ଶିବ କହିଲେ କିଏ ସିଏ ତ ପ୍ରେମିକଟାଏ ପ୍ରେମିକ ପାଖକୁ ପ୍ରେମିକା ପାଖକୁ ଗଲା, ଆଦେହରେ ଶିବର ଅପମାନ କୋଉଠି? ନା ଏଇଠି ତ ଆପଣ ଅଧୈର୍ଯ୍ୟ ହଉଛନ୍ତି, ଆଉ ଅପେକ୍ଷା କରନ୍ତୁ।
ବନ୍ଧା ହେଇ ପଡ଼ିଛନ୍ତି।
କିଏ ବନ୍ଧା ହେଇ ପଡ଼ିଛି? କାହିଁକି ବନ୍ଧା ହେଇ ପଡ଼ିଛି? ନା ଯାଇଥିଲା ପ୍ରେମିକା ପାଖକୁ, ମନ୍ତ୍ରୀମାନେ ଦେଖିଦେଲେ, ପାରିଷଦ ଦେଖିଦେଲେ ଏବଂ ବାନ୍ଧିକି ନିସ୍ତୁକ ମାଡ଼ ମାରିଛନ୍ତି ଆଜ୍ଞା।
ବାଣାସୁରର ହଁ, ଅସୁବିଧା ଏଠି।
ଆଜ୍ଞା ଆପଣ ତ କୃଷ୍ଣ ଭଗବାନଙ୍କୁ ଜାଣିଥିବେ ନା? ହଁ। ନା ଏବେ ସିନା ବୁଢ଼ା ହେଇଗଲେଣି, କିନ୍ତୁ ତାଉ କମି ନାହିଁ ଆଜ୍ଞା। ନା ଆଉ ନା ମୋ ନାତିକି ବାନ୍ଧିଦେବେ, ଏଇ କଥା ଭାବିକି ଆସି ବାଣାସୁର ସହିତ ଲଢ଼େଇ କରୁଛନ୍ତି।
ଦଳ ବଳ ଧରି ହଁ
ଶିବ କହିଲେ ବଢିଆ ହେଲା, ଭଲ ହେଲା। ନା କ'ଣ ଲଢ଼ିଲା? ନା ଇଏ ଶିବ ତ, ମୁଁ ତ ନିଜେ ହେଲି ହର, ମୁଁ ତ ତାକୁ କହିଥିଲି ମୁଁ ଲଢ଼ିବିନି, ତୋ ସହିତ ହରି ଲଢ଼ିବେ। ଆଉ କୃଷ୍ଣ ତ ଲଢ଼େଇ କରିବାର ଥିଲା, ଲଢ଼ିଲେ। ଆଉ ନା ଆଜ୍ଞା କୃଷ୍ଣ ସିନା ଲଢ଼େଇ କରିବାର ଥିଲା, ଲଢ଼ିଲେ।
ଆଉ କ'ଣ ହେଲା?
ଆଉ ଗୋଟିଏ କଥା ଜାଣିଛନ୍ତି ନା କ'ଣ? ନା ଯଦି ପୁଅକୁ କିଏ ମାରୁଥବ, ପୁଅ ବାପା ନାଁ ନଉଥବ, ବାପା ନାଁ ଶୁଣି ସାରିଲା ପରେ ମଧ୍ୟ ଶତ୍ରୁଟେ ମାରି ଚାଲିଥବ, ସେ ଶତ୍ରୁ କେବଳ ମାଡ଼ ଖାଉଥିବା ପୁଅର ଶତ୍ରୁ ନୁହଁ, ପୁଅ ଯୋଉ ବାପାର ନାଁ ନଉଛି ତାର ମଧ୍ୟ ଶତ୍ରୁ। ଆଜ୍ଞା ଦେଖେଇଲେ ଆପଣଙ୍କ ପେଟ ପିଠି କୋଉଠି ଧନୁତିରେ ବାଜିନି, କୋଉଠି ଖଣ୍ଡିଆ ଦାଗ ହେଇନି? ନା ମୋ ଦେହରେ କାହିଁକି ହବ? ବାଣାକୁ ସିଏ ମାରୁଛନ୍ତି। ନା ଆଜ୍ଞା ସେ ଯେତେବେଳେ ବାଣାକୁ ମାରୁଛନ୍ତି, ବାଣା ଖାଲି ଚିତ୍କାର କରୁଛି, ଭୋ ଶିବ ତ୍ରାହି ମାମ, ଭୋ ଶିବ ତ୍ରାହି ମାମ, ଭୋ ଶିବ ତ୍ରାହି ମାମ। ଆଜ୍ଞା ସବୁବେଳେ ଏଇଆ ହୁଏ, ଯେତେବେଳେ ଭକ୍ତ ବିପତ୍ତିରେ ପଡ଼େ, ଭକ୍ତ ଯେତିକି କଷ୍ଟରେ ଥାଏ ଭଗବାନ ତାଠୁ ଶତେକ ଗୁଣ କଷ୍ଟରେ ଥାନ୍ତି। ଆପଣ କହିବେ ପ୍ରମାଣ? ନା ଯେତେବେଳେ ଭକ୍ତ ମାଡ଼ ଖାଏ ଭଗବାନ ମଧ୍ୟ ତା ମାଡ଼ ନିଅନ୍ତି।
ତାପରେ ଶିବ
ଆଜ୍ଞା ଯେତେବେଳେ ପଣସ ଚୋରି ଘଟଣା ମନେ ପଡୁଛି ନା?
ହଁ।
ଅତି ବଡ଼ି ଜଗନ୍ନାଥ ଦାସଙ୍କର ଧରା ପଡ଼ିଗଲେ, ଜଗନ୍ନାଥଙ୍କ କଥାରେ ପଡ଼ି ଯାଇଥିଲେ ପଣସ ଖାଇବାକୁ। ଜଗନ୍ନାଥ ତ ଖସିକି ପଳେଇଲେ। ଓଡ଼ିଆର ପଖାଳ ଖିଆ ନିଦ, ପଣସ ଖିଆ ନିଦ, ପଣସ ଖାଇ ଦେଇକି ଶୋଇ ପଡ଼ିଛନ୍ତି। ରଜାଙ୍କର ଆସିକି ଧରି ନେଇଗଲେ ପାରିଷଦ ବୃନ୍ଦ, କହିଲେ ଚୋର, ଜଗନ୍ନାଥଙ୍କ ପାଇଁ ଥିଲା ଇଏ ବିଶାଳ ଆଉ ସୁନ୍ଦର ପଣସଟାଏ, ତାକୁ ତୁ ଖାଇଛୁ? ଯଦି ତୁ ଖାଇଛୁ ଚାଲ ଚାଲ ଚାଲ। ରଜା କହିଲେ ମୋ ମହାପ୍ରଭୁଙ୍କ ପ୍ରିୟ ଭୋଜନ ଖାଇଦେଲା, ଆରେ କିଏ ଅଛ ତାକୁ ସହସ୍ର ପାହାର ବାଡ଼ାଅ। ଜଗନ୍ନାଥଙ୍କ କଥାରେ ପଡ଼ି ଯାଇଥିଲେ ପଣସ ଖାଇବାକୁ, ଜଗନ୍ନାଥ ତ ଖସିକି ପଳେଇଲେ। ଓଡ଼ିଆର ପଖାଳ ଖିଆ ନିଦ, ପଣସ ଖିଆ ନିଦ, ପଣସ ଖାଇ ଦେଇକି ଶୋଇ ପଡ଼ିଛନ୍ତି। ରଜାଙ୍କର ଆସିକି ଧରି ନେଇଗଲେ ପାରିଷଦ ବୃନ୍ଦ, କହିଲେ, ଚୋର, ଜଗନ୍ନାଥଙ୍କ ପାଇଁ ଥିଲା ଇଏ ବିଶାଳ ଆଉ ସୁନ୍ଦର ପଣସଟାଏ, ତାକୁ ତୁ ଖାଇଛୁ? ଯଦି ତୁ ଖାଇଛୁ, ଚାଲ ଚାଲ ଚାଲ। ରଜା କହିଲେ, ମୋ ମହାପ୍ରଭୁଙ୍କ ପ୍ରିୟ ଭୋଜନ ଖାଇଦେଲା, ଆରେ କିଏ ଅଛ, ତାକୁ ସହସ୍ର ପାହାର ବାଡ଼ାଅ। ନେଇଗଲେ ଅତି ବଡ଼ି ଜଗନ୍ନାଥ ଦାସଙ୍କୁ, ସହସ୍ର ପାହାର ମାଡ଼ ମାରିଲେ, ମୃତ୍ୟୁବତ ଯନ୍ତ୍ରଣା ପାଇଲେ ଅତି ବଡ଼ି ଜଗନ୍ନାଥ ଦାସ। ମାଡ଼ ଖାଇ ଖାଇକି ଆସିଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ, କହିଲେ, କୋଟି ଓଡ଼ିଆର ମଉଡ଼ମଣି ସାନ୍ତେ, କୋଉ ଦୋଷ କରିଥିଲି ଓ? ମୁଁ ତମର ଘରେ ଥିଲି, ତମେ ଡାକିଲ ଚାଲ ଯିବା ପଣସ ଖାଇବା, କିଏ ତମେ ଖସିକି ଆସିଲ, ମୁଁ ମାଡ଼ ଖାଇଲି, ତମେ ଭାବୁଛ ମୁଁ ତମକୁ ଛାଡ଼ିଦେବି? ମୁଁ ଯଦି ନଥାନ୍ତି ତୁ ବି ନଥାନ୍ତୁ, କିଏ ତତେ କହିଥାନ୍ତା ଦିଅ କିରେ? ମୁଁ ପତିତ ଅଛି ବୋଲି ତୁ ପାବନ କରିବା ବାଲା, ତୋର ମହାପଣକୁ ଦେଖୁଛି ବୋଲି ମୁଁ ତୁ ହେଇଛୁ ମହାବାହୁ, ମୁଁ ବଡ଼ ଦେଉଳ ଗଢ଼ିଛି ବୋଲି ତୁ ବଡ଼ ଦେଉଳିଆ, ମୁଁ ଆନନ୍ଦ ବଜାର ତିଆରି କରିଛି ବୋଲି ବିଶ୍ୱର ବୃହତ୍ତମ ଖାଦ୍ୟ ବଜାର ତୋର, ମୁଁ ବଟଟିକୁ ସମ୍ମାନ ଦେଇଛି ବୋଲି ତୁ କଳ୍ପବଟ ମୂଳିଆ, ମୁଁ ସ୍ୱର୍ଗଦ୍ୱାରରେ ପୋଡ଼ି ହୁଏ ବୋଲି ତୁ ସ୍ୱର୍ଗଦ୍ୱାରିଆ। ହଇହୋ, ମୁଁ ଯଦି ମାଡ଼ ଖାଇଛି ତମକୁ ଛାଡ଼ିବି? ଛାଡ଼ିବି ନାହିଁ। କ'ଣ କରିବ? ମୁଦି ଦେଲେ ଭିତର କାଠ, କହିଲେ, ଆଣରେ କିଏ ପାରିଆଟା, ମୁଁ ଆଜି ଯେତିକି ଖାଇଛି ତମକୁ ସେତିକି ମାରିବି। ଏତିକି କହି ମହାପ୍ରଭୁଙ୍କ ପିଠି ପଟକୁ ଚାହିଁ ଦେଖିଲା ବେଳକୁ ମହାପ୍ରଭୁଙ୍କ ପିଠିରେ ମଧ୍ୟ ଦାଗ ପଡ଼ିଛି। ଅତି ବଡ଼ି କହିଲେ, ହଇ ହୋ, ଇଏ ପୁଣି ନୂଆ ନାଟକ, ମାୟାବୀ ପ୍ରଭୁ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟା। ପୁଣି ରହସ୍ୟ, ପୁଣି ମାୟା, ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ବୋଲି କୁହାଗଲା। ବୁଝି ହବନି ଭଗବାନଙ୍କର ମାୟାକୁ। କିଏ ପିଠିରେ କ'ଣ ପାଇଁ ଦାଗ ହେଇଛି? ନା ମୂର୍ଖ, ତତେ ଯୋଉ ରେଟ୍ରେ ପାହାର ହଉଥିଲା, ଯଦି ଗୋଟିଏ ପାହାର ତୋ ପିଠିରେ ବସିଥାନ୍ତା, ତୋର ଏକାଥରକେ ସିୟାପତି ରାମଚନ୍ଦ୍ର କି ଜୟ ହେଇଯାଇଥାନ୍ତା। ପଣସ ବାରଣା କିଏ ଖାଇଛି? ଜଗନ୍ନାଥ ଦାସ କହିଲେ, ତମେ। ନା, ଯେତିକି ମାଡ଼ ତତେ ହେଇଛି ବାରଣା ମୁଁ ଖାଇଛି, ଦେଖେ ଚାରଣା ତୋ ପାଇଁ ରଖିଛି।
ମାଡ଼ କିଏ?
ଇଏ ଭକ୍ତ ଆଉ ଭଗବାନର ସମ୍ପର୍କ। ଆଜି ଶିବଙ୍କୁ ସେଇ କଥା ନାରଦ ମୁନି ମନ ପକେଇ ଦେଇ କହିଲେ, ଆଜ୍ଞା ତମ ନାଁ ନଉଛି, ଡାକ ପକଉଛି, ବିଷ୍ଣୁର କୁହା ନାହିଁ, ବୋଲା ନାହିଁ, ଶୁଣା ନାହିଁ, ତାକୁ ମାରି ଚାଲୁଛି।
ଶିବ କହିଲେ, ଇଏ ହଉଛି ବିଧିର ବିଧାନ।
ହଁ, ଦେଖ ତାପରେ କଣ ହେଲା ନନା।
ସେତେବେଳେ ହଁ ଯିବା। ହଁ, ଏମନ୍ତ ବୋଲନ୍ତେ ବାଣ ଶୁଣି ଯଦୁବୀରେ ବେଢ଼ି ମାରୁଛନ୍ତି ତାଙ୍କୁ ଦ୍ୱିଗୁଣ କ୍ରୋଧରେ। ନାରଦ ମୁନିଙ୍କ ମୁଖୁ ଏ ବଚନ ଶୁଣି ସେ କ୍ଷଣି ଉଠିଲେ କୋଧେ କମ୍ପି ଶୂଳ ପାଣି।
ଶିବ କହିଲେ, କଣ ହେଲା କଣ ହେଲା? ମୋ ନାଁ ଏମିତି ନେଲା ପରେ ମଧ୍ୟ ଶୁଣୁନାହାନ୍ତି? ନା ଆଜ୍ଞା, ଏକା କଣ କୃଷ୍ଣ ନା ଆଉ ନା ତା ବଂଶ ଗୋଟା ଯାକ ସେ ଡାକ ପକଉଛି, ଶିବ ମୁଁ ତମର ଧର୍ମ ପୁଅ, ପାରୁନି, ମତେ ବଞ୍ଚାଅ।
ଇଏ ବାଡ଼େଇ ଚାଲିଛନ୍ତି। ହଁ
ଇଏ ବାଡ଼େଇ ଚାଲିଛନ୍ତି ଆଜ୍ଞା, ପାହାର ତ ତା ଦେହରେ ଅଳ୍ପ, ଆପଣଙ୍କ ଦେହରେ ବେଶୀ। ତା ମୁଣ୍ଡ ଫାଟିଲେ ଆପଣଙ୍କ ରକ୍ତ ଝରିବା କଥା, ତା ଦେହରେ ତୀର ପଶିଲେ ଆପଣଙ୍କ ଦେହରେ କ୍ଷତ ହବା କଥା, ଆପଣ ବସିଛନ୍ତି, ହରି ହରର ଅପମାନ କରୁଛନ୍ତି। ବୁଝିଲେ, ଇଏ ଷଡ଼ଯନ୍ତ୍ର। ହରି ଚାହୁଁଛନ୍ତି ବଡ଼ ହେଇଯିବେ ଆପଣଙ୍କଠୁ, ଅର୍ଥାତ୍ ହରଙ୍କର ଧର୍ମ ପୁଅ ହାରିଲା, ଅର୍ଥାତ୍ ସ୍ୱୟଂ ହର ହାରିଲେ।
ହଁ,
ଏଇ କଥାଟା ବଡ଼ ବାଧିଲା ଶିବଙ୍କୁ, କ୍ରୋଧିତ ହେଇଗଲେ, କହିଲେ ନା ନା ନା।
କ୍ରୋଧିତ ହେଇଗଲେ। ତାପରେ କ'ଣ? ବୃଷଭ ଉପରେ ଯାଇ ବିଜେ କଲେ ହର, କରେ ବିରାଜୁଛି ଅଜଗବ ଧନୁଶର, କୁରଙ୍ଗ ପରଶୁଟଙ୍କ ଶୂଳ ନାଗ ପାଶ, ତୋମର ଖଟାଙ୍ଗ ଡିମ୍ବରକୁ ମିଶି ଦଶ।
ଶିବ ଶିବ ହେ ଶିବ ଶିବ, ପାଦ ତଳେ ରଖ ଭାବ ହେ।
ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ। ଆୟୁଧମାନଙ୍କୁ ଧରି ପ୍ରଭୁ କଲେ ବିଜେ, 9 ଲକ୍ଷ ଡମ୍ବରୁ ଯେ ଅନ୍ତରୀକ୍ଷେ ବାଜେ, ସଙ୍ଗତେ ଅଛନ୍ତି 14 କୋଟି ରୁଦ୍ରବଳ, ବୀରଭଦ୍ରାଦି ପ୍ରଥମ ଗଣ ହୋଇ ଠୁଳ।
ଆହା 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 ଆହା, ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଶିବ ହେ ଆହା ମୟୂର ଆରୋହୀ କାର୍ତ୍ତିକେୟ କଲେ ବିଜେ, ପ୍ରଚଣ୍ଡ ଶକତି ତାଙ୍କ ହସ୍ତରେ ବିରାଜେ, ଦ୍ୱାଦଶ ଭୁଜରେ ଧରି ଦ୍ୱାଦଶ ଆୟୁଧ, କୋପେ ଆଘବର ହେଲେ କରିବାକୁ ଯୁଦ୍ଧ।
ଶିବ ଶିବ ହେ
ଶିବ ଶିବ ହେ, ଶିବ ପାଦ ତଳେ ରଖ।
ଶିବ, ପାଦ ତଳେ ରଖ ଭାବ ହେ।
ମୂଷିକ ବାହନ ପରେ ଗଣପତି ବସି ବାହାରିଲେ ଜଟାୟୁଧ ମାନକରେ କଷି, ନନ୍ଦୀ ଭୃଙ୍ଗ ରଟି ଦୁହେଁ ଚଢ଼ି ଦୁଇ ରଥ, ବୀରବେଶ ହୋଇ ପୃଷ୍ଠେ ଚଳିଲେ ତୁରିତ।
ଶିବ ଶିବ ହେ ଶିବ
ଶିବ ଶିବ ଶିବ ହେ
ଶିବ, ପାଦ ତଳେ ରଖ ଭାବ ହେ।
ହେ।
ଯେତେବେଳେ ଭଗବାନ ଶଙ୍କର ବାହାରି ଯାଉଛନ୍ତି, ନାରଦ ଯାଇ କହିଲେ, ହେ କାର୍ତ୍ତିକ, ହେ ଇରେ, କୃଷ୍ଣ ଆସିଛନ୍ତି ଲଢ଼ିବାକୁ, ତାଙ୍କ ପୁଅ ନାତି ସମସ୍ତେ 16 ସହସ୍ର ପୁଅ ନାତି ଲଢ଼ିଲେଣି, ତମେ ବାପର ପୁଅ ହେଇଛ ବସିଛ ଏଠି, ବାପା ଯାଉଛି ଏକା ଲଢ଼େଇ କରିବାକୁ।
ହଁ ହଁ,
ନା କ'ଣ ହେଲା? ନା ତମ ବାପାର ଚରମ ଅପମାନ, ତମେ ତମ ବାପାର ପୁତ୍ର, ସେ ଧର୍ମପୁତ୍ର, କିଏ ଧର୍ମପୁତ୍ର ମାଡ଼ ଖାଇବା ଯା ତମେ ମାଡ଼ ଖାଇବା ସେୟା ନୁହଁ। ବିଷ୍ଣୁ ଲୋକ ତମକୁ ମାରିଦେବେ, ତମେ ଚୁପ୍ ହବ? କାର୍ତ୍ତିକେୟ କହିଲେ ନା ନା, ଆଉ ଚୁପ୍ ହେଇ ଠିଆ ହେଇଛ କ'ଣ? ଯାଅ, ଏକା ଯାଅନି, ଗଣେଶକୁ ନେଇକି ଯାଅ।
କିନ୍ତୁ ନନା ଗୋଟିଏ କଥା ଏଇଠି ବୁଝି ହଉନି।
ଓ କ'ଣ?
ଆଚ୍ଛା, ଶିବ ଯେତେବେଳେ ଶିବଙ୍କର ଦଳବଳ ଘେନି ଗଲେ, ମତେ ଲାଗୁଛି କୃଷ୍ଣଙ୍କ ସହିତ ଲଢ଼ିବେ ନା ପୁଣି ସେଇ ବାଣାସୁର ସାଙ୍ଗରେ ଲଢ଼ିବେ?
ହଁ, ହଁ, ନାଇଁ ହୋ ନନା, ନାରଦ କଥାଟାକୁ ଓଲଟେଇ ଦେଲେ।
ହଁ ହଁ, କ'ଣ?
ଯୋଉ ଶିବ ବାଣାସୁର ଉପରେ କ୍ରୋଧ କରୁଥିଲେ, ନାରଦ ତାଙ୍କ ମୁଣ୍ଡରେ ପୁରେଇ ଦେଲେ, ଆଜ୍ଞା ଆପଣଙ୍କ ଧର୍ମପୁଅ ବାଣାସୁର, ଯଦି ତାକୁ ହରି ମାରିଦବ ମାରୁ, ଏଇଟା ଆପଣଙ୍କ ଇଚ୍ଛା, ମୋର ମନା କରିବାର ନାହିଁ।
ହଁ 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 ହଁ
କିନ୍ତୁ ଯେତେବେଳେ ସିଏ କହୁଛି ହେ ଶିବ ମୋର ବାପା ମତେ ବଞ୍ଚାଅ, ହରି ସିଏ ହରର ନାଁ ଶୁଣି ତାଙ୍କ ବିବେକ ଶକ୍ତି ଜାଗୁନି।
ହଁ, ମତେ କାହିଁ କେମିତି କେମିତି ଲାଗୁଛି, ଶିବ ଦଳ ବଳ ଘେନି ଗଲେଣି, ମତେ ଲାଗୁଛି କୃଷ୍ଣଙ୍କ ସାଙ୍ଗରେ ଲଢ଼ିବେ ନା ବାଣାସୁର ସାଙ୍ଗରେ ଲଢ଼ିବେ?
କ'ଣ ଲାଗୁଛି ଜାଣିବା ଆଜ୍ଞା ଏକଥା। ଏବେ କିନ୍ତୁ ସମୟ ହେଲାଣି, ଆପଣଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ତା ପୂର୍ବରୁ ଆଜି ପାଇଁ ଆପଣଙ୍କୁ ପ୍ରଶ୍ନ, ଭଗବାନ ଶଙ୍କର ବୃଷଭରେ ବସି ଯୁଦ୍ଧକୁ ଗଲାବେଳେ ଯୋଉ ଧନୁକୁ ଧାରଣ କରିଥିଲେ ସେ ଧନୁର ନାଁ କ'ଣ?
ଆହା, ହଁ,
ବିଦାୟ ଦିଅନ୍ତୁ ଆଜ୍ଞା, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଶିବାୟ।
ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6:30 ଏବଂ ସକାଳ 9:30ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।